ନେଟୱାର୍କ ତ ସାଇଜରେ ଶୁଭା ଜଣା ହିଁ ପଡ଼ୁନି, ଆସୁନି, କିନ୍ତୁ ଶୁଭା ବି ଯାଉନି। ଆଉ ଯଦି ମାନେ ଆମ ଡାଉଟ୍ ଯାହା ଆମେ ପଚାରୁଛୁ, ଆମେ ପଚାରି ପାରୁନୁ ଡାଉଟ୍। ସେତେବେଳେ ଯେଉଁ ନାଇନ୍ଥ କ୍ଲାସ୍ରେ ଆମେ ଯାହା ହେଲେ ଗୁଗୁଲ୍ ମିଟ୍ ଆପ୍ ନହେଲେ ଜୁମ୍ ଆପ୍ରେ କ୍ଲାସ୍ କରୁଥିଲୁ, ଯାହା ହେଲେ ମଧ୍ୟ ସାର୍ଙ୍କୁ ପଚାରି ପାରୁଥିଲୁ କିଛି କୋଶ୍ଚିନ୍।
ଆଜିଠୁ ସାରା ରାଜ୍ୟରେ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ନବମ, ଦଶମ ଏବଂ ପ୍ରଥମଠାରୁ ଅଷ୍ଟମ ପିଲାମାନଙ୍କ ପାଇଁ ଦୁଇଟି ସିଟିଂରେ ଆରମ୍ଭ ହୋଇଛି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ତେବେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ କିଭଳି ପିଲାମାନେ ପାଠ ପଢ଼ୁଛନ୍ତି ତାହା ଆମେ ଆଜି ଦେଖିବା, ପିଲାମାନଙ୍କ ଠାରୁ ପଚାରି ବୁଝିବା। ତେବେ ବର୍ତ୍ତମାନ ଦେଖିପାରିବେ ଯେ ପିଲାମାନେ ଧୀରେ ୟୁଟ୍ୟୁବରେ ନିଜ ମୋବାଇଲ ଦ୍ୱାରା ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରୁଛନ୍ତି। ସେମାନେ ବିଷୟକୁ ଯାହା ଯାହା ଆଜି ବିଷୟ ଦିଆଯାଇଥିଲା ତାହାକୁ ପଢ଼ି ଦେଖୁଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ତାହାକୁ ପଢ଼ାଯାଉଛି ଏବଂ ପିଲାମାନେ ସେମାନଙ୍କ ବହି ସହିତ ତାହାକୁ ପଢ଼ିକି ଦେଖୁଛନ୍ତି। ଆଜି ସକାଳ ବେଳା ପ୍ରଥମ ସିଟିଂରେ ପ୍ରଥମଠାରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ହୋଇଥିଲା ଏବଂ ଦ୍ୱିତୀୟ ସିଟିଂରେ ନବମ ଦଶମ କ୍ଲାସ୍ ପିଲାମାନଙ୍କୁ ହୋଇଥିଲା। ନବମ ଦଶମର ପ୍ରଥମ ସିଟିଂରେ ଦଶମ କ୍ଲାସ୍ ପିଲାମାନଙ୍କର ସାହିତ୍ୟ ପାଠ ପଢ଼ା ହେଇଥିଲା। ତେବେ ତାହାକୁ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଦ୍ୱାରା ପିଲାମାନେ ପାଠ ପଢ଼ୁଛନ୍ତି। ତେବେ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ପାଠ ବର୍ତ୍ତମାନ ପଢ଼ୁଛନ୍ତି, ଆମେ ସେମାନଙ୍କଠାରୁ ପଚାରି ବୁଝିବା ଯେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଦ୍ୱାରା କେତେ ପଢ଼ିବା ଉପାଦେୟ ହୋଇପାରୁଛି ଆଉ କ'ଣ କ'ଣ ସମସ୍ୟା ଦେଖାଯାଉଛି। ପଚାରି ବୁଝିବା। ଜଣେ ଛାତ୍ରୀ ଅଛନ୍ତି, ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କେମିତି ଲିଙ୍କ ପାଇଲେ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଲିଙ୍କ୍ ତ କୁହାଯାଇଥିଲା 10:40ରେ ପଠାହବ ବୋଲି, କିନ୍ତୁ ଲେଟ୍ରେ ପଠାହେଲା। ପ୍ରଥମେ ତ MIL class ଚାଲିଥିଲା, ଏବେ ସେକେଣ୍ଡ ପିରିୟଡ଼ ଚାଲିଛି ମ୍ୟାଥ୍ କ୍ଲାସ୍।
ୟୁଟ୍ୟୁବ୍ର ଲିଙ୍କଟି ଆପଣମାନେ କେଉଁଠୁ ପାଇଲେ?
ହ୍ୱାଟ୍ସଆପ୍ରେ ପଠାଯାଇଥିଲା, କିନ୍ତୁ ସେଇଟା ହଁ, ସ୍କୁଲର ଗ୍ରୁପ୍ କରାଯାଇଥିଲା, ସେଇଠୁ ପାଇଲୁ।
ସ୍କୁଲ ଗ୍ରୁପ୍ କରାଯାଇଛି କି ସେଥିପାଇଁ?
କିନ୍ତୁ ପ୍ରଥମେ ଅପଲୋଡ଼ ହେଲାନି, ତାପରେ ଆଉ ଥରେ କଲ୍ କରି ପଚରା ହେଲା, ତାପରେ ଆଉ ଥରେ ଲିଙ୍କ୍ ପଠାହେଲା, ତାପରେ ପଢ଼ାହେଲା। ଏବେ ତ ଜୁନ୍ ମାସ ହେଲାଣି, ଯଦି ଆମର ତ କୋର୍ସ ପ୍ରଥମେ ଷ୍ଟାର୍ଟ କରାହେବା କଥା ଏପ୍ରିଲ ମାସରେ, ଏବେ ତ ଜୁନ୍ ମାସ ହେଲାଣି, ଜୁନ୍ 21 ହେଲାଣି। ତ ଆଉ ଏବେ ମାର୍ଚ୍ଚ ମାସରେ ଏକ୍ଜାମ୍ ଷ୍ଟାର୍ଟ ହେବ। ଯଦି ଏବେ ଷ୍ଟାର୍ଟ ହେବ, ତାହେଲେ ଆମେ ଆମର ପରୀକ୍ଷାରେ ଭଲ କେମିତି କରିବୁ? ଆମର ପ୍ୟାରେଣ୍ଟସ୍, ଆମର ଟ୍ୟୁସନ୍ ସାର୍ ମଧ୍ୟ ତ ଗୋଟେ ଆଶା ରଖିଛନ୍ତି ନା 90% ଆଣିବା ପାଇଁ। ଯଦି ଆମେ ଏସବୁ ପଢ଼ିବୁ, ଏଇନି ଡାଉନ୍ ୟୁଟ୍ୟୁବରେ ଯଦି ଲାଇଭ୍ କ୍ଲାସ୍ କରିବୁ, ତାହେଲେ ଆମେ କ'ଣ କେମିତି ପଢ଼ିବୁ, କେମିତି ଡାଉଟ୍ କ୍ଲିୟର?
ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କଲା ସମୟରେ କ'ଣ କ'ଣ ପ୍ରୋବ୍ଲେମ୍ ଦେଖାଯାଉଛି?
ନେଟୱାର୍କ ତ ସାଇଜରେ ଶୁଭା ଜଣା ହିଁ ପଡ଼ୁନି, ଆସୁନି, କିନ୍ତୁ ଶୁଭା ବି ଯାଉନି। ଆଉ ଯଦି ମାନେ ଆମ ଡାଉଟ୍ ଯାହା ଆମେ ପଚାରୁଛୁ, ଆମେ ପଚାରି ପାରୁନୁ ଡାଉଟ୍। ଆଉ
ଆଗରୁ ଯେତେବେଳେ କି ଅନଲାଇନ୍ କ୍ଲାସ୍ ହେଉଥିଲା, ମାନେ କେଉଁ କେଉଁ ଆପ୍ରେ ହେଉଥିଲା, ସେତେବେଳେ କ'ଣ ସୁବିଧା ଥିଲା?
ସେତେବେଳେ ଯେଉଁ ନାଇନ୍ଥ କ୍ଲାସ୍ରେ ଆମେ ଯାହା ହେଲେ ଗୁଗୁଲ୍ ମିଟ୍ ଆପ୍ ନହେଲେ ଜୁମ୍ ଆପ୍ରେ କ୍ଲାସ୍ କରୁଥିଲୁ, ଯାହା ହେଲେ ମଧ୍ୟ ସାର୍ଙ୍କୁ ପଚାରି ପାରୁଥିଲୁ କିଛି କୋଶ୍ଚିନ୍।
ଭାବ ବିନିମୟ ହୋଇପାରୁଥିଲା।
କିନ୍ତୁ ୟୁଟ୍ୟୁବରେ ଯଦି ଲାଇଭ୍ କ୍ଲାସ୍ ହେଲା, କିନ୍ତୁ ଆମେ ତ ଖାଲି ଶୁଣୁଛୁ, କିଛି ପଚାରି ହିଁ ପାରୁନୁ, ଖାଲି ଯାହା ଶୁଣୁଛୁ। ଆମେ ଯେଉଁ ଡାଉଟ୍ଟା ରଖୁଛେ ତାହା ଆମ ଭିତରେ ହିଁ ରହିଯାଉଛି, ଆମେ ସେ ଡାଉଟ୍ଟା କ୍ଲିଅର୍ ହିଁ କରିପାରୁନୁ। ଯଦି ଏମିତି ହେବ ମାନେ ତାହେଲେ ଆମ ପରୀକ୍ଷାରେ ଆମେ ଯେଉଁ ଭଲ ନମ୍ବର ରଖିବା ପାଇଁ ଆମେ ଯେଉଁ ସ୍ୱପ୍ନଟା ରଖିଛୁ, ସେଇଟା ଆମର ପୂରଣ ହେବ କେମିତି ଯଦି ଏମିତି ହେଲା ହେଲେ?
ଦେଖିବେ ଯେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଲା, ଅନଲାଇନ୍ ପରେ ବର୍ତ୍ତମାନ ସରକାର ପାଖକୁ ୟୁଟ୍ୟୁବ୍ ଲାଇଭ୍ କରାଯାଇଛି। କିନ୍ତୁ ଗୋଟିଏ ସମସ୍ୟା ରହୁଛି, ତ କେତେବେଳେ ଲିଙ୍କ ଖୋଲୁନି ଆଉ କେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ନେଟୱାର୍କ ପ୍ରୋବ୍ଲେମ୍ ଟାଉନ୍ ଭିତରେ ରହୁଛି, ଗାଁ ଗୁଡ଼ିକର ଅବସ୍ଥା କ'ଣ ରହୁଛି?
ଆମର ବ୍ରହ୍ମପୁର ଭଳି ଗୋଟେ ସିଟିରେ ଯଦି ଏପରି ଭାବରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ଗାଁରେ ବହୁତ ସମସ୍ୟା ଦେଖାଯାଉଥିବ ବୋଲି ଆମେ ଭାବୁଛୁ। ଯଦି ବ୍ରହ୍ମପୁର ସହର ମଧ୍ୟରେ ଆମେ ରହିକି ଆମକୁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ପ୍ଲସ୍ ଆମେ ଠିକ୍ସେ ଶୁଣିପାରୁନୁ, ଆମେ ଡାଉଟ୍ଟା କ୍ଲିଅର୍ ହବୁ କେମିତି?
ଯେତେବେଳେ କ୍ଲାସ୍ ଆରମ୍ଭ ହେଲା କ'ଣ ହେଲା, ନେଟୱାର୍କ ପ୍ରୋବ୍ଲେମଟା କେମିତି ଦେଖାଦେଲା, ସେତେବେଳେ ସମୟରେ କ'ଣ ଦେଖାଦେଲା ୟୁଟ୍ୟୁବରେ?
ପ୍ରଥମେ ଯେତେବେଳେ ଲିଙ୍କ୍ ଆମକୁ ସେଣ୍ଡ କରିଦେଇଥିଲେ, ସେତେବେଳେ ଆମେ ଲିଙ୍କ୍ଟା ଓପେନ୍ କଲାବେଳକୁ ଜମା ବି ନେଟ୍ ପାଇଲାନି, ଲିଙ୍କ୍ ବି ଓପେନ୍ ହେଲାନି। ସେତେବେଳେ ପୁଣି ଆମେ ସ୍କୁଲ ଗ୍ରୁପ୍ରେ ମେସେଜ୍ କଲୁ। ସେତେବେଳେ ଗୁରୁମା କହିଲେ କି ଆଉ ଟିକେ ସମୟ ୱେଟ୍ କର। ତାପରେ କେତେ ସମୟ ୱେଟ୍ କଲା ପରେ 10-15 ମିନିଟ୍ ପରେ ଲିଙ୍କ୍ ଖୋଲିଲା। ତ ଆମେ 10-15 ମିନିଟ୍ ଆମେ ପାଠଟା ଜାଣିବୁ କେମିତି? ସେଥିମଧ୍ୟରେ ଯଦି ଆମର ଡାଉଟ୍ଟା ଯଦି ରହିଯାଇଥିବ, ଆମେ ତାକୁ କିପରି କ୍ଲିଅର୍ କରିବୁ?
ନିଶ୍ଚୟ ଭାବେ ଛାତ୍ରୀ ଜଣକ କହୁଥିଲେ, ଯେତେବେଳେ କି କ୍ଲାସ୍ର ଓପେନ୍ ହେଲାନି, ଲିଙ୍କଟି ଓପେନ୍ ହେଲାନି, ତାକୁ ସେଥିପାଇଁ କିଛି ପ୍ରୋବ୍ଲେମ୍ ଦେଖାଦେଲା। ଅନ୍ୟ ଛାତ୍ରମାନେ ବି ଅଛନ୍ତି ଯେଉଁମାନେ କ୍ଲାସ୍ରେ ମଚିଛନ୍ତି, ସେମାନେ ପଚାରି ବୁଝିବା ବର୍ତ୍ତମାନ କ'ଣ କ୍ଲାସ୍ ଚାଲିଛି, କେମିତି କ'ଣ ପଢ଼ାଯାଉଛି।
ବର୍ତ୍ତମାନ ଗଣିତ କ୍ଲାସ୍ ଚାଲିଛି, ସେଥିରେ ଭଲ ଭାବରେ ବୁଝାଯାଉଛି। ପ୍ରିଭିୟସ୍ କ୍ଲାସ୍ରେ MILରେ ନାଟ୍ୟକାର ଭାବରେ ବହୁତ ଭଲସେ ବୁଝାଯାଉଥିଲା ସେଥିରେ, କିନ୍ତୁ ସେଥିରେ ଠିକ୍ ଭାବେ ନେଟୱାର୍କ ନ ଆସିଥିବାରୁ ଆମର ଟିକେ ପ୍ରୋବ୍ଲେମ୍ ରହିଲା। ବର୍ତ୍ତମାନ ମ୍ୟାଥ୍ କ୍ଲାସ୍ରେ ଟିକେ ଭଲ ଚାଲିଛି। ମଝିରେ କୌଣସି
ଏବେ ତ ଦେଖୁଛନ୍ତି କେତେବେଳେ କେତେବେଳେ ହଠାତ୍ ନେଟୱାର୍କ କଟିଯାଉଛି, ତ ସ୍କ୍ରଲ୍ ହେଉଛି, ସେ ସମୟରେ କେମିତି ପ୍ରୋବ୍ଲେମଟା କେମିତି କ୍ଲିୟର ହେଉଛି?
ସେ ସମୟରେ କ'ଣ ଆମର ବହୁତ ଗୁଡ଼ିଏ ଡାଉଟ୍ ରହିଯାଉଛି, ସେଇଥିପାଇଁ ଆମେ ତାର ଟିକେ ଡାଉଟ୍ ସଲ୍ଭ କରିପାରୁନୁ। ସେଥିପାଇଁ
ଗଣିତରେ ସାଧାରଣତଃ ଜାଣୁଛନ୍ତି ଯେ ଗଣିତରେ ଡାଉଟ୍ ରୁହେ, ସୂତ୍ର କି ଅନ୍ୟାନ୍ୟ ଯେଉଁ ଯାହା ବି କିଛି ରହିଥାଏ ଗଣିତରେ ଟିକେ କଠିନ ରହିଥାଏ, କେମିତି ଡାଉଟ୍ଟାକୁ କ୍ଲିୟର କରିବେ?
ଡାଉଟ୍ଟା କ୍ଲିୟର କରିବା ପାଇଁ ଆମକୁ ଗୋଟିଏ ଡାଉଟ୍ କ୍ଲିୟର କ୍ଲାସ୍ କରିବା ପାଇଁ ପଡ଼ିଥାଏ। ସ୍କୁଲରୁ ନହେଲେ କେଉଁ ଗୁରୁଜୀଙ୍କୁ ଯୋଗାଯୋଗ କରି ଆମେ ତାଙ୍କଠାରୁ ସଲ୍ଭ କରିଥାଉ। ସେ
ଅନଲାଇନରେ ଯଦି କ୍ଲାସ୍ ହେବ, ସ୍କୁଲ ଓପନ୍ ହେବନି, ସ୍କୁଲ ଖୋଲିବନି କି ଟ୍ୟୁସନ୍ ଖୋଲିବନି, କେମିତି ହେବ ସମସ୍ୟା?
ବହୁତ ସମସ୍ୟା ହେବ, କାହିଁକିନା ଆମେ ଅନଲାଇନ୍ରେ ବହୁତ ସମସ୍ୟା ସମ୍ମୁଖୀନ କରୁଛୁ। ଅଫଲାଇନ୍ ହେଲେ ଟିକେ ଭଲ ହେଇଥାନ୍ତା।
ଆଉ ଦେଖିବେ ଆଜି କେଉଁ କେଉଁ କ୍ଲାସ୍ ପାଇଁ ଆଗରୁ କୁହାଯାଇଛି, ଏବେ କ'ଣ କ'ଣ କ୍ଲାସ୍ ସରିଲାଣି, କେମିତି କ'ଣ କ୍ଲାସ୍ ଆରମ୍ଭ କଲେ?
ବର୍ତ୍ତମାନ ସାହିତ୍ୟ କ୍ଲାସ୍ ଅଛି।
ହଁ, ଗଣିତ।
ବର୍ତ୍ତମାନ ଗଣିତ କ୍ଲାସ୍ ଲାଇଭ୍ ଅଛନ୍ତି। ସାହିତ୍ୟ କ୍ଲାସ୍ରେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ଥିବା ହେତୁ ଆମର ବହୁତ ଡାଉଟ୍ ରହିଯାଇଛି। ବର୍ତ୍ତମାନ
ଆଜି କ'ଣ କ'ଣ କ୍ଲାସ୍ ହେବ? ସାହିତ୍ୟ ହେଲା, ଗଣିତ ହେଲା, ଆଉ କ'ଣ କ'ଣ କ୍ଲାସ୍ ପାଇଁ?
ସାହିତ୍ୟ, ଗଣିତ, ଜୀବ ବିଜ୍ଞାନ ଏହିପରି ଅନେକ କ୍ଲାସ୍ ରହିଛି।
ହଁ,
ବର୍ତ୍ତମାନ ଗଣିତ କ୍ଲାସ୍ ଚାଲିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନେଟୱାର୍କ ପ୍ରୋବ୍ଲେମ୍ ହେବା ହେତୁ
ଦେଖିପାରିବେ ଯେ ବର୍ତ୍ତମାନ ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ଯାହାଦ୍ୱାରା କି ନେଟୱାର୍କ ଠିକ୍ରେ ଲାଗିପାରୁନି, କ୍ଲାସ୍ ବର୍ତ୍ତମାନ ବନ୍ଦ ହେଇଯାଇଛି। ଏଭଳି ଯଦି ସମସ୍ୟା ହେଲା, ଆ ପାଇଁ ସମାଧାନଟା କ'ଣ ହେଇପାରିବ?
ଏହିପରି ଭାବରେ ଆମର ବହୁତ ଡାଉଟ୍ ରହିଯାଉଛି।
ହଁ,
ଏଇ ଡାଉଟ୍ଟା ଆମ ଡାଉଟ୍ ହେଇ ରହିଯାଉଛି, କାହାକୁ ଆମେ ପଚାରିକି ସଲ୍ଭ କରିପାରୁନୁ।
ଦେଖିବେ ଯେ ପିଲାମାନଙ୍କର ଏଇଟା ଗୋଟେ ଡାଉଟ୍ ରହୁଛି ଯେ ମ୍ୟାଥ୍ କ୍ଲାସ୍ ସ୍କୁଲରେ କେମିତି ରହୁଥିଲା, ବର୍ତ୍ତମାନ ଅନଲାଇନ୍ରେ କରୁଛନ୍ତି, କେତେ ଡିଫରେନ୍ସ ରହୁଛି ବୋଲି ଭାବୁଛନ୍ତି?
ସ୍କୁଲରେ ରହୁଥିବା ବେଳେ ଜୁମ୍ ଆପ୍ରେ ଯାଉଥିଲା। ଜୁମ୍ ଆପ୍ରେ ଆମେ ଗୁରୁମାଙ୍କୁ ପଚାରି ପାରୁଥିଲୁ, ଡାଉଟ୍ ସଲ୍ଭ କରିପାରୁଥିଲୁ। ବର୍ତ୍ତମାନ ୟୁଟ୍ୟୁବରେ ହେବା ହେତୁ କ୍ଲାସ୍ ଯେଉଁ ହେଉଛି, ଆମେ ଯାହା ଦେଖି ବୁଝିପାରୁଛୁ। ଆମର ଯେଉଁ ଡାଉଟ୍ ରହିଯାଉଛି, ଆମେ ତାଙ୍କୁ ସମ୍ପର୍କ କରିପାରୁଛୁ।
ଅନ୍ୟ ଦିନରେ ଯେତେବେଳେ ଅଫଲାଇନ୍ କ୍ଲାସ୍ ହେଉଥିଲା, ମଝିରେ ତ 3-4 ମାସ ଆପଣ ସ୍କୁଲକୁ ଗଲେ, ସେ ସମୟର ଗଣିତ କ୍ଲାସ୍, ଏବର ତ ଅନଲାଇନ୍ ଗଣିତ କ୍ଲାସ୍, କ'ଣ ଡିଫରେନ୍ସ ଲାଗୁଛି?
ସ୍କୁଲରେ ସାର୍ ମାନେ ପଢ଼ାଇବା ବେଳେ ଆମର କୌଣସି ଡାଉଟ୍ ରହୁଥିଲା, ଆମେ ଯାଇ ପଚାରି ସଲ୍ଭ କରିପାରୁଥିଲୁ। ବର୍ତ୍ତମାନ ସାର୍ ପଢ଼ାଇବା ସମୟରେ ଆମେ ଆମର ଯେକୌଣସି ଡାଉଟ୍ ରହୁଛି, ଆମେ ଯାଇ ପଚାରି ସଲ୍ଭ କରିପାରୁନୁ।
ଦେଖିପାରିବେ ଯେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଯାଇଛି ସତ, କିନ୍ତୁ ଅନଲାଇନ୍ କ୍ଲାସ୍ ପରେ ସମସ୍ୟା ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ରହିଛି, କାରଣ ନେଟୱାର୍କ ପ୍ରୋବ୍ଲେମ୍ ସହିତ ସହର ଅଞ୍ଚଳ ପରି ଅଞ୍ଚଳରେ ଯଦି ନେଟୱାର୍କ ପ୍ରୋବ୍ଲେମ୍, ଗ୍ରାମାଞ୍ଚଳରେ ମଧ୍ୟ ତାହା ଅଧିକ ରହିବ। ଅନ୍ୟ ସମୟରେ କ୍ଲାସ୍ର ଆରମ୍ଭ ହେବାର ବିଳମ୍ବ, ବର୍ତ୍ତମାନ ଜୁନ୍ ମାସ ହୋଇଯାଇଥିବା ବେଳେ କ୍ଲାସ୍ ଆରମ୍ଭ ହେବା ବିଳମ୍ବ ହୋଇଥିବା ହେତୁ ପାଠ୍ୟକ୍ରମ ମଧ୍ୟ ଠିକ୍ ଭାବେ ସରିପାରିବ ନାହିଁ ବୋଲି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।